ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଗଣପତି ବାପ୍ପାଙ୍କୁ ଭୋଗ ଲଗାଇବା ପାଇଁ super soft and juicy ମୋଦକ recipe. ସେଥିପାଇଁ ମୁଁ ଏଠାରେ ନେଇଛି ଅଧା ଗିନା ସୁଜି, ତାର ଅଧା ମିଲ୍କ ପାଉଡ଼ର ଓ 2 ଗିନା କ୍ଷୀର। ଏସବୁକୁ ଭଲ ଭାବେ ମିଶାଇକି ଏହାକୁ ଟ୍ରାନ୍ସଫର୍ କରିଦେବା ଗ୍ୟାସ୍କୁ। ତାପରେ ସେଥିରେ ଦେବା 1 ଚାମଚ ଚିନି ଓ ଅଧା ଚାମଚ ଘିଅ। ଏସବୁକୁ ଭଲ ଭାବେ ମିଶାଇକି do ଫର୍ମରେ କରିକି ଥଣ୍ଡା କରିନେବା। ସେ ଭିତରେ ମୁଁ 1 କପ୍ ଚିନି ଆଉ 1 କପ୍ ପାଣିରେ ଏପରି ଚିପଚିପା ଶିରା ବନେଇ ନେଇଛି। ଏଠାରେ ଆମର do ବି ହାଲକା ଉଷୁମ ହୋଇଗଲାଣି। ଏବେ ଏଥିରେ ଦେବା ଆମେ 2 ପିଞ୍ଚ ସୋଡ଼ା। ସୋଡ଼ା ଦେଇକି ଭଲ ଭାବେ ଡୋରେ ସବୁଆଡ଼େ ଭଲକି ମିଶାଇ ନେବା। ଡୋଟି ଆମର ଏଠାରେ ଭଲକରି ତିଆରି ହେଇଗଲା। ଏବେ ଏଭଳି ଭାବରେ ଗୋଟେ ମୋଦକ ମୋଲ୍ଡ ନେଇକି ମୁଁ ଏଭଳି ଭାବରେ ସବୁଯାକ ମୋଦକକୁ ତିଆରି କରିନେଇଛି। ତାପରେ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲକୁ ଏକଦମ ହାଲକା ଗରମ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଭଳି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିକି ଗରମ ଗରମ ଶିରାରେ କି 1-2 ଘଣ୍ଟା ପାଇଁ ଛାଡ଼ିଦେବା। ତିଆରି ହେଇଗଲା ମୋଦକ କଲାଜାମୁନ।